ଆରେ ରଘୁ, କୋଉଠି?
ହଁ, ମୁଁ ତୁମକୁ ମନେ ମନେ କେତେ ଖୋଜିଛି। ହଁ, ମୁଁ ପୁରା ଏଇ ଡ୍ୟାମ୍ କୂଳରେ ବସିଛି। ଏ ଶୁଣ ଶୁଣ, ଆଜି ହେଉଛି ଦଶହରା, ଆଉ ଗୋଟେ ମାଲ ଆଣନ୍ତୁନି? ଏଇଠି ବସିକି ଟିକେ ପାର୍ଟି କରିବା।
ହଉ, ଠିକ୍ ଅଛି, ତୁ ସେଇଠି ଥା, ମୁଁ ମାଲ ନେଇ ଯାଇକି ପହଞ୍ଚି ହେଲା। ହଉ। ରଘୁ ଭାଇ ଆସିଗଲା।
ଠିକ ଅଛି, ମୁଁ ବା ଚାହୁଁଥିଲି ଆଜି ଦଶହରାରେ ଟିକେ ହେଲେ ଟିକେ ଭଲ ମନ ଫୁର୍ତ୍ତି ଲାଗନ୍ତା।
ତୁ କହିଲୁ ଗୋଟେ ନ ଆଣିଥିଲେ ତୁ ଖରାପ ଭାବି ନା ତ?
ଆଜ କି କଥା!
ହଉ, ଇଏ ଆରମ୍ଭ କର।
ହଁ।
ବୁଝିଲା ରଘୁ ଭାଇ, ଜାଗାଟା ଏକଦମ ମସ୍ତ ହେଇଛି।
ଆଗରୁ କଣ ଏ ଜାଗାକୁ ଆସିନଥିଲ କି?
ହଁ, ଆସିଛି ଯେ, ଏଇ ସିଜନରେ ଜାଗାଟା ବେଶୀ ଟିକେ ଆଟ୍ରାକ୍ସନ ଲାଗୁଛି ଆଉ।
ଦେବୀଙ୍କ ପୂଜା ସବୁ ପା ଭଲ।
ହଉ। ପାଣି ଅଧିକା ପିଇଲେ କଲିଜା ଜଳିବ।
ଠିକ। ଆଉଥରେ ନିଅ।
ବୁଝିଲୁ ସାଙ୍ଗ, ଏଇ ଯୋଉ ପାଣି ବହୁତ ସୁନ୍ଦର।
କାହିଁ, ଏ ସୁନ୍ଦର ପାଣିରେ ଟିକେ ସ୍ନାନ କରିବା କି?
ନାଇଁ।
ଆରେ, ମଦଟା ପିଇ ସାରିଲା ପରେ ଟିକେ ସ୍ନାନ କରେ, ଆହୁରି ବଢିଆ ଲାଗିବ।
ଆରେ, ତୁ ବୁଝୁନୁ କାହିଁକି?
ଏ ମୁଁ ବୁଝିବିନି, ମୁଁ କହୁଛି ମାନେ ଅଲବତ ସ୍ନାନ କରିବା।
ଆରେ ମୋ
ଠିକ ଅଛି, ତମେ ଯଦି ସ୍ନାନ ନ କରିବ ନ କର, ମୁଁ କେମିତି ସ୍ନାନ କରୁଛି ତମେ ଦେଖ, ଆଉ ମୋବାଇଲରେ ଟିକେ ସୁଟିଂ କର।
ଆରେ ଶୁଣ, ମୋ କଥାଟା ଟିକେ ଶୁଣି।
କିଛି କିଛି ଶୁଣିବିନି। ମଦ ଖାଇଛି ମାନେ ମୁଁ ଅଲବତ ସ୍ନାନ କରିବି।
ଆରେ, ବାହାର ଗାଁ ପାଣି, ଗାଁ ମଶାଣି, ଇଏ ଜମା ଭରସା ଯୋଗ୍ୟ ନୁହେଁ।
ସେ କଥାକୁ ମୁଁ ଖାତିର କରେନି। ମଦ ପିଇଛି ମାନେ ଆଜି ଦଶହରାର ଅଲବତ ସ୍ନାନ କରିବି।
ଆରେ, ତୁ ବୁଝିବାକୁ ଚେଷ୍ଟା କର।
ଓହୋ, କହିଲି ତ ଗାମୁଛାଟା ଦିଅ ବୋଲି, କାହିଁକି ଏତେ ଟେନସନ ଦଉଛୁ ମ? ଆ?